ବିଶ୍ୱର ଆଶ୍ଚର୍ଯ୍ୟ ଗାଁ, ଯେଉଁଠି ଜନ୍ମ ହେଉନାହାନ୍ତି ପୁଅ। ବିଶ୍ୱରେ ଅନେକ ବିଚିତ୍ରମୟ ଘଟଣା ଦେଖିବାକୁ ଓ ଶୁଣିବାକୁ ମିଳେ। ଏପରି କିଛି ଘଟଣା ଦେଖିବାକୁ ମିଳେ ପୋଲାଣ୍ଡର ଏକ ଗାଁରେ। ଏଠି ରହିଛି ଏପରି ଗାଁ ଯେଉଁଠି ପଡ଼ିଛି ପୁଅ ମଡ଼କ। କହିବାର ଅର୍ଥ, ଏଠି ଦୀର୍ଘ 12 ବର୍ଷ ହେବ ଜନ୍ମ ହେଉନାହାନ୍ତି ଶିଶୁପୁତ୍ର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ୟୁକ୍ରେନ୍ର ସୀମାକୁ ଲାଗି ରହିଥିବା ଦେଶ ପୋଲାଣ୍ଡରେ ରହିଛି ମିଜେସ୍କ ଓଦ୍ରଜେନେସ୍କି ନାମକ ଗାଁ। ଏଠାରେ ଦୀର୍ଘ 12 ବର୍ଷ ହେବ ଜନ୍ମ ନେଉଛନ୍ତି କେବଳ ଝିଅ, ପୁଅ ଆଦୌ ଜନ୍ମ ହୋଇନାହାନ୍ତି। ଗାଁର ଏହି ରହସ୍ୟ ବିଷୟରେ ଜାଣି ସାଧାରଣ ଲୋକ ତ ଦୂରର କଥା, ବୈଜ୍ଞାନିକ ବି ଆଶ୍ଚର୍ଯ୍ୟ ହୁଅନ୍ତି। ଏହି ଗାଁରେ ଏମିତି କାହିଁକି ଘଟୁଛି ତାହା ସମସ୍ତଙ୍କ ପାଇଁ ଏକ ରହସ୍ୟ। ଗାଁରେ ପୁଅ ଜନ୍ମ ନ ହେବା ନେଇ ସମସ୍ତେ ଚିନ୍ତାରେ, କିନ୍ତୁ ଏହାର ସମାଧାନର ବାଟ କାହାରି ପାଖରେ ନାହିଁ। 2019ରେ ସେଠିକାର ମେୟର ଏକ ଆଶ୍ଚର୍ଯ୍ୟକର ଘୋଷଣା କରିଥିଲେ। ମେୟର କହିଥିଲେ, ଯଦି ଗାଁରେ କାହାରି ପୁଅ ହୁଏ ତେବେ ସେହି ପରିବାରକୁ ବିଶେଷ ଭାବେ ପୁରସ୍କୃତ କରାଯିବ। ଏହି ଗାଁ ବିଷୟରେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ। ସେବେଠାରୁ ଏଠିକାର ରହସ୍ୟ ଜାଣିବାକୁ ଅନୁସନ୍ଧାନ ମଧ୍ୟ କଲେ, କିନ୍ତୁ ଅନେକ ଗବେଷଣା କରିବା ପରେ ବି କୌଣସି ସଫଳତା ପାଇଲେ ନାହିଁ। ବୈଜ୍ଞାନିକମାନେ ଜାଣିପାରିଲେ ନାହିଁ ଏହି ଗାଁର ଗୁମର କଥା। ତେବେ କେବଳ ବୈଜ୍ଞାନିକମାନେ ନୁହନ୍ତି, ସାମ୍ବାଦିକମାନେ ମଧ୍ୟ ଏହି ଗାଁ ଉପରେ ଅନେକ ଗବେଷଣା ଚଳାଇଲେ, କିନ୍ତୁ ଏଯାଏଁ ଏହି ଗାଁର ରହସ୍ୟ କେହି ଭେଦ କରିପାରିଲେ ନାହିଁ। ଏହି ଗାଁରେ ପାଖାପାଖି 300 ଲୋକ ବାସ କରନ୍ତି। ତେବେ ଏହି ଗାଁ ବିଷୟରେ କେମିତି ଜଣାପଡ଼ିଲା ତାହା ବି ଭାରି ରୋଚକ। ଥରେ ଅଗ୍ନିଶମ ବିଭାଗର ଯୁବ ସ୍ୱେଚ୍ଛାସେବୀମାନଙ୍କ ପାଇଁ ଏକ ଆଞ୍ଚଳିକ ପ୍ରତିଯୋଗିତା ଆୟୋଜିତ ହେଉଥିଲା। ଏହି ଗାଁର ସମସ୍ତ ଦଳରେ କେବଳ ବାଳିକା ହିଁ ଥିଲେ। ସେବେଠାରୁ ଏହି ଗାଁ କନ୍ୟାରତ୍ନଙ୍କ ଗାଁ ଭାବେ ପରିଚୟ ପାଇଲା। ଏହି ଗାଁ ଏକ ଅଜବ ଗାଁ। ଏଠାରେ 2010 ମସିହାଠାରୁ ଆଜି ଯାଏଁ କୌଣସି ପୁତ୍ର ସନ୍ତାନ ଜନ୍ମ ନେଇନାହାନ୍ତି। ହେଲେ ଏଠିକାର ଝିଅ କିନ୍ତୁ ସବୁ କାମରେ ଆଗୁଆ। ଘର କାମକୁ ବାଦ ଦେଲେ ଏମାନେ କୃଷିଠାରୁ ଆରମ୍ଭ କରି ଫାୟାର ଷ୍ଟେସନ, ଟ୍ରକ୍ ଚାଳନା, ବ୍ୟବସାୟ, ପ୍ରତିରକ୍ଷା ବିଭାଗ ସବୁଥିରେ ଧୁରନ୍ଧର। ସେଇଥିପାଇଁ ଏହି ଗାଁକୁ କନ୍ୟାରତ୍ନଙ୍କ ଗାଁ ବୋଲି କୁହାଯାଏ। Bureau report, Kanak news.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।